ସମସ୍ତେ କୌଣସି ନା କୌଣସି କାରଣରୁ, କାହାକୁ ଦେଖିକିରି କି ୟୁଟ୍ୟୁବରୁ ଦେଖିକିରି, କିଛି ନା କିଛି କାରଣ ଥିବ ଯୋଉଥିଲାଗି କି ସମସ୍ତେ ଅନଲାଇନକୁ ଆସିଥାନ୍ତି ବାହାରି, ଅନଲାଇନ ପ୍ଲାଟଫର୍ମକୁ ଇନକମ୍ କରିବା ଲାଗି। ତ ପୁଣି କ'ଣ ହୁଏ ନା, କିଛି ଦିନ ସେଥିରେ ଲାଗିବା ପରେ, କିଛି ପରିଶ୍ରମ କରିବା ପରେ ଯଦି କିଛି ତାର ରେଜଲ୍ଟ ନ ଆସେ, ପୁଣି ସେ ରିବାଉନ୍ସ। ତ କ'ଣ ହଉଛି ନା, ବାଉନ୍ସ ବ୍ୟାକ୍ ହେଇଯାଏ। ପୁଣି ପଛକୁ ଯାଇକିରି ଆସିବା ବଦଳରେ ସେ କ'ଣ ହେଇଯାଏ, ପୁରା ପଛକୁ ପଳେଇ ଯାଇଥାନ୍ତି। ତ ଇଏ କ'ଣ ହଉଛି ନା, ଆମେ ଅନଲାଇନରେ ଇନକମ୍ କରିବା ଲାଗି ହେଲେ ଆକ୍ଚୁଆଲ ଆମେ କେତେବେଳେ ନା, ମନେକର ଆମକୁ ଭୋକ ହେଲା। ତ ଯଦି ମତେ ଭୋକ ହେଲା କି ଶୋଷ ହେଲା, ତ ମୁଁ କ'ଣ କରିବି? ନିଶ୍ଚିନ୍ତ ତାର ଗୋଟେ ହିଁ ଆନ୍ସର, ଖାଇବି ନହେଲେ ତ ପିଇବି। ଯଦି ଶୋଷ ହଉଛି କି ନିଶ୍ଚିନ୍ତ ମୋ ପାଣି ପେଟ ପୁରେଇକିରି ପିଇବି। କି ଯଦି ଭୋକ ହେଲା, ତ ଭୋକ ହେଲେ କ'ଣ କରିବି? ନିଶ୍ଚିନ୍ତ ରୋଟି କି ଭାତ ଯାହାହେଲେ କିଛି ଖାଇବି। ଖାଇଲେ ତ ମୋ ପେଟ, କିଛି ଯଦି ନାହିଁ ବିସ୍କୁଟ ହେଲେ ବି, ଯଦି ବାହାରେ ଅଛି ବିସ୍କୁଟ ବି କିଣିକିରି ଖାଇଦେବି। ତ ସେଇ ଭଳିଆ ଆମ ଭିତରେ ରହିବା ଦରକାର ବିଜନେସରେ ବି। ତ ମୋତେ ଭୋକ ହେବା ଦରକାର, ମୁଁ ଟଙ୍କା ଇନକମ୍ କରିବା ଲାଗି ଆସିଛି। ତ ଟଙ୍କା ଯେ ପର୍ଯ୍ୟନ୍ତ ଇନକମ୍ ନ କରିନାହାନ୍ତି, ତ ଯେ ପର୍ଯ୍ୟନ୍ତ ଆମ ପେଟ ଭରିନି, ଆମେ କ'ଣ ସେ ପର୍ଯ୍ୟନ୍ତ ଖାଇବା ଛାଡ଼ି ଦେଇଥାନ୍ତି? ନାଇଁ ନା। ଯେ ପର୍ଯ୍ୟନ୍ତ ଆମ ପେଟଟା ଭରିନି, ଯେ ପର୍ଯ୍ୟନ୍ତ ଆମ ପେଟ ଫୁଲ ହେଇନି, ଆମେ କେବେ ବି ଛାଡ଼ି ନଥାନ୍ତି କି ମୋ ଆହୁରି ଖାଇବି, ଆହୁରି ଖାଇବି, ମାଗି ମାଗି। ଆମେ ହୋଟେଲରେ ବି ଖାଇଥାନ୍ତି ନା, ଆଉ ଯେତେ ପଇସା ପଡୁ, ଘରେ ଜୋର ଜବରଦସ୍ତି ନାଇଁ, ଆଉ ଦିଅ ମତେ, ଆଉ ଦିଅ। ତ ସେଭଳି ଆମ ଭିତରେ ବି ବିଜନେସ୍ ମୁଁ ଆଉ କରିବି, ନାଇଁ ହେଲା ଆଜି ଫେଲିୟର ହେଲି, ତ ଆହୁରି ନେକ୍ସଟ ବେଟର ଟ୍ରାଏ କରିକି ଦେଖେଇବି। ପୁଣି ଫେଲିୟର ହେଲା, ପୁଣି ବେଟର ଟ୍ରାଏ କରିକି ଦେଖେଇବି। ଆଉ ସେଇମାନେ ହିଁ ସକ୍ସେସ୍ ପାଇଥାନ୍ତି ଯୋଉମାନେ ବାରମ୍ବାର ଟ୍ରାଏ କରିଥାନ୍ତି। ଆଉ ଆଜି ମୁଁ ମୋ ଭିଡ଼ିଓ କଥା ନୁହେଁ, ଯେକୌଣସି ସକ୍ସେସଫୁଲ ଲୋକମାନଙ୍କ ଭିଡ଼ିଓ ବି ଦେଖିପାରିବେ, ତ ସେମାନେ କୋଉଥିଲାଗି ସକ୍ସେସ୍ ପାଇଛନ୍ତି। ଆଜି ମୁଁ ସକ୍ସେସ୍ ପାଇଛି ତ ସେ କଥା ନୁହଁ, ଅନ୍ୟମାନେ କୋଉ ଭଳିଆ ସକ୍ସେସ୍ ପାଇଛନ୍ତି ସେମାନଙ୍କୁ ଫଲୋ କରିବେ, ସେମାନଙ୍କ ଭିଡ଼ିଓ ଦେଖିବେ, ତ ନିଶ୍ଚିନ୍ତ ସେ ଗୋଟେ ଆନ୍ସର ହିଁ କହିବେ ଯେ ଆମର ସେ ପ୍ରତି ଭୋକ ରହିବା ଦରକାର। ଭୋକ ଆମେ ଯେତିକି ସେଥିପ୍ରତି ଭୋକ ଆମର ରହିବ ନା, ମୁଁ ଏ ଜିନିଷକୁ କରିକି ହିଁ ରହିବି, କରିକି ହିଁ ରହିବି, କରିକି ହିଁ ରହିବି, ତ ନିଶ୍ଚିନ୍ତ ଡେଫିନାଇଟଲି ଏ ଦିନ ଆସିବ, ସେ କାମକୁ ଆମେ କରିକି ହିଁ ଦେଖେଇବା। ଆଉ ହଁ, ହବ ତ ଇଏ କଣଟା ହେଇଯାଉଛି, ଆଜି ନହେଲେ କାଲି କରିବି, ସେ କଣଟା ହେଇଯାଉଛି, ମୁଁ କୁଆଡ଼େ ପଳେଇ ଯାଉଛି ନା କଣ? ଯଦି ଏଇ ଟାଇପର ଆମ ମନରେ ଭାବନା ଆସେ, ଆଉ କେହି କେହି କଣ ନା ଆଜି କରିବି ନା କାଲି କରିବି, ତ ସେମାନେ କେବେ ବି କରିନଥାନ୍ତି। ଦେଖିଥିବା ଆମେ ଛୋଟ ସମୟରେ ପାଠ ପଢିବା ସମୟରେ, ଆରେ ମୋର ହୋମୱାର୍କ ଆଜି ନାଇଁ, ଆଜି ହୋମୱାର୍କ କଣ କରିବି? ଯେମିତି ଏବେ କରୋନା ସମୟରେ ଆଜି କଣ ଲକଡାଉନ ଚାଲିଛି, କିଏ ପଢୁଛି ଲକଡାଉନ, ସ୍କୁଲ ଖୋଲୁ ପଢବା। ତ ସ୍କୁଲ ଖୋଲୁ ପଢିବା, ସ୍କୁଲ ଖୋଲୁ ପଢିବା ପିଲାମାନଙ୍କୁ କହି କହି ପିଲାମାନଙ୍କର କେତେ ଭବିଷ୍ୟତ ତାଙ୍କର ନିଜେ ହିଁ ନଷ୍ଟ କରିଥାନ୍ତି। ଆକ୍ଚୁଆଲ ଆମେ ଆମକୁ ନିଜକୁ ହିଁ ଧୋକା ଦେଇଥାନ୍ତି ବିଜନେସରେ। କଣ ନା କାଲି କି କରିବି, ଆମେ କାହାକୁ ଠକୁନାହାନ୍ତି, କାହାକୁ ଠକୁଛନ୍ତି? ସେ ଆକ୍ଚୁଆଲ ନିଜକୁ ଠକୁଛନ୍ତି। କାଲି କରିବି, କାଲି କାହା ପାଇଁ? କାଲି ତ ଆସିବା ପୂର୍ବରୁ ପୁଣି ଆସିବା ପରେ ପୁଣି ଆଉ ଗୋଟେ କାଲି ଆସିବ ଭାରି। ଆକ୍ଚୁଆଲ ଆମେ ଆମ ନିଜକୁ ଠକିଥାନ୍ତି ଯେ କାଲି ଆସୁ, କାଟା କାଲି ଆସୁ, କାଲି ମୁଁ କରିବି, କାଲି ସେ ପାର୍ଟି ଆଟେଣ୍ଡ କରିପାରେ, କାଲି ମୋର ସାଙ୍ଗ ଘରକୁ ଯିବି, କାଲି ଫ୍ରେଣ୍ଡର ବାର୍ଥଡେ ଅଛି ସେଠିକି ଯିବି। ଆକ୍ଚୁଆଲ ବାର୍ଥଡେ ଯୋଉମାନେ ପାଳିଥାନ୍ତି ତାଙ୍କ ମାନଙ୍କଠୁ ବଡ ମୂର୍ଖ ଦୁନିଆରେ ଆଉ କେହି ନାହିଁ। ସେ ଉପରେ ମୁଁ ଭିଡ଼ିଓଟେ ବନେଇଛି। ଦୁନିଆର ସବୁଠୁ ଯେତେକ ଯାକ ମୂର୍ଖ, ସବୁଠୁ ଅଧିକ ମୂର୍ଖ ହଉଛି ବାର୍ଥଡେ ପାଳୁଥିବା ଲୋକ। ତ ଆମେ ଯୋଉ ଜିନିଷକୁ ଜାଣୁଛନ୍ତି, ଯଦି ତା ଉପରେ ପୁଣି ଆଉ କିଛି ହେବା ଲାଗି ଚାହୁଁଛନ୍ତି, ତେବେ ନିଶ୍ଚିତ କମେଣ୍ଟ କଲେ ମୁଁ ବାର୍ଥଡେ ଉପରେ ପୁଣି ଗୋଟେ କିଛି ବନେଇକି ଦେବି। କିନ୍ତୁ ପୂର୍ବରୁ ଯାହା ଅଛି ବମ୍ପର ଅଫର ଅଛି, ଦେଖିପାରିବେ। ତ ଆମେ ବିଜନେସ୍ କରିବା ଲାଗି ଆସିଛନ୍ତି, କା ବାର୍ଥଡେ ପାର୍ଟି ଆଟେଣ୍ଡ କରିବା ଲାଗି ନୁହଁ, ଆମ ବାର୍ଥଡେ ପାର୍ଟି ଆଟେଣ୍ଡ କରିବା ଲାଗି ନୁହଁ। ଆମେ ଯୋଉ ବାର୍ଥଡେ ପାର୍ଟିରେ ୱେଷ୍ଟ କରୁଛନ୍ତି ଟଙ୍କାକୁ, ସେ ୱେଷ୍ଟ ଟଙ୍କାକୁ ଆମେ କୋଉ ଜାଗାରେ ଇନଭେଷ୍ଟ କରିପାରିବା? ସେୟାର ବଜାରରେ ଇନଭେଷ୍ଟ କରିପାରିବା, ଯୋଉଠୁ ବେଟର ରିଟର୍ନ ମିଳିପାରିବ ଆମେ ସେ ଜାଗାରେ ଇନଭେଷ୍ଟ କରିପାରିବା। ଆଜି ଯୋଉ ଟଙ୍କା 2000 କି 1000 ଇନଭେଷ୍ଟ କରୁଛନ୍ତି, ବାର୍ଥଡେରେ ଖର୍ଚ୍ଚ କରୁଛନ୍ତି, ସେ ବାର୍ଥଡେ ଲାଗି ଆମେ ଡୋମେନ୍ କି ହୋଷ୍ଟିଂଟେ ଆମେ କିଣିପାରିବା ଆମ ବିଜନେସ୍ ଲାଗି। ବୁଝିପାରୁଛନ୍ତି? ତ ତାକୁ ସବୁବେଳେ ଯୋଉ ସକ୍ସେସଫୁଲ ଲୋକମାନେ ସେଇ ଟାଇପର ଦେଖିଥାନ୍ତି, ମୁଁ ଏଇ ଟଙ୍କାଟାକୁ ୱେଷ୍ଟ ହେବାକୁ ଦେବିନି, ମୁଁ ମୋ ଟାଇମକୁ ୱେଷ୍ଟ ହେବାକୁ ଦେବିନି, ମୁଁ ଗୋଟେ ଟାଇମ ବି ମୋର ୱେଷ୍ଟ କରିବାକୁ ଚାହେଁନି। ସେମାନେ ସବୁବେଳେ ସେ ଜିନିଷ ଚାହିଁଥାନ୍ତି ଆଉ ସେଥିପାଇଁ ହିଁ ସେମାନେ ସକ୍ସେସ୍ ପାଇଥାନ୍ତି। ଆଉ ଆମେ ନା, ଆଜି ମୁଁ ସଣ୍ଡେ ଅଛି କିଛି କରିବିନି, ଆଜି ବାର୍ଥଡେ ଅଛି, ମୋର ଦୋସ୍ତର ବାହାଘର ଅଛି, ମ୍ୟାରେଜ ପାର୍ଟି ଆଟେଣ୍ଡ କଲେ ଯାଇକିରି। ଆମେ ଯଦି ସକ୍ସେସ୍ ପାଇଯିବା, ଆମେ ଯଦି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବା, ତେବେ ଆମେ କୌଣସି ବି କାମ ଆମକୁ କେହି ଅଟକେଇବେନି କରିବା ଲାଗି। କିନ୍ତୁ ତା ପୂର୍ବରୁ ଯଦି ଆମେ ସକ୍ସେସ୍ ନ ପାଇଥିବା ଖାଲି ବାର୍ଥଡେ ପାର୍ଟି ଆଟେଣ୍ଡ କରିବା, ମ୍ୟାରେଜ ପାର୍ଟି ଆଟେଣ୍ଡ କରିବା, ୟା ଭୋଜି ତା ଭୋଜି ଖାଇବା, ୟାକୁ ୱିଶ୍ କରିବା, ଷ୍ଟାଟସ୍ ଦେବା, ୟା କାମ କରିବା, ତ କେବେ ଆମେ ଇମ୍ପ୍ରୁଭ କରିପାରିବା? ଖୁବ ନିଜକୁ ପଚାରିବେ, ମୋତେ କିଛି ନାହିଁ। ଆକ୍ଚୁଆଲ ଆମ ନିଜ ପାଖରେ ହିଁ ସବୁ ଆନ୍ସର ଅଛି। ଯେତେବେଳେ ବି ଲାଗିବ କି ମୁଁ କ'ଣ ଖରାପ, ନିଜକୁ ପଚାରିବେ, ଆକ୍ଚୁଆଲ ମୁଁ କ'ଣ ଖରାପ? ନିଜର ପାରିପାର୍ଶ୍ୱିକ ଲୋକମାନଙ୍କୁ ଦେଖିଦେବେ ଯେ ସେମାନେ କ'ଣ, ଆଉ ସେଇ ଲୋକମାନଙ୍କୁ, କାହିଁକି ନା ମୁଁ ଯଦି ଖରାପ, ମତେ କେହି ଡାଇରେକ୍ଟଲି କହିବେନି କି ମୁଁ ଖରାପ ବୋଲି। ତ ସେଭଳି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ମୋର, ସେମାନଙ୍କୁ କେବେ ବି କେହି କହିବେନି କି ତୁ ଖରାପ ବୋଲି। ଆମେ କେମିତି ଜାଣିବା ମୁଁ ଭଲ ନା ଖରାପ? ତ ଆମ ପାରିପାର୍ଶ୍ୱିକ ଲୋକମାନଙ୍କୁ ଦେଖ, ଆକ୍ଚୁଆଲ ଅନ୍ୟ ଲୋକମାନେ ତାକୁ କ'ଣ କହୁଛନ୍ତି, କ'ଣ ସେଇଭଳି ଗୁଣ ମୋ ପାଖରେ ଅଛି କି? ଯଦି ସେଇଭଳି ଗୁଣ ଅଛି ମୋ ପାଖରେ, ତ ତାକୁ ଲୋକମାନେ କହୁଛନ୍ତି, ମତେ ମୋ କଥା ବି ତାଠି ଯାଇକରି କହୁଥିବେ। ତା କଥା ଯେମିତି ମତେ କହୁଛନ୍ତି, ମୋ କଥା ବି ତା ପାଖରେ ଯାଇକରି କହୁଥିବେ। ତ ଆମକୁ ବିଜନେସରେ କୌଣସି ବି କାମରେ ସକ୍ସେସ୍ ହେବାର ଅଛି ଆମକୁ ସକ୍ସେସ୍ ତ ସେ ସକ୍ସେସ୍ ପାଇବା ପାଇଁ ଆମେ କଣଟା କରୁଛନ୍ତି ସବୁବେଳେ ନିଜକୁ ପଚାରିବା ଦରକାର। ମୁଁ କେତେ ଟାଇମ୍, କେହି କେହି ବୋଲିବେ ମୁଁ ସାର୍ ମୁଁ ବହୁତ ଟାଇମ୍ ହେଲା ନା, କେହି କେହି ବୋଲିବେ ନାଇଁ ଭାଇ ମୁଁ ଭାଇ ବହୁତ ଟାଇମ୍ ହେଲା ନା ମୁଁ ଅନଲାଇନରେ କାମ କରୁଛି। ଆକ୍ଚୁଆଲି ଅନଲାଇନରେ କାମ କରୁଛ, ତୁମେ କେତେ ଟାଇମ୍ କାମ କରୁଛ ଅନଲାଇନରେ? ମାସେ, 2 ମାସ, 3 ମାସ, 6 ବର୍ଷ, 7 ବର୍ଷରେ ସକ୍ସେସ୍ ପାଉଛନ୍ତି, ଯୋଉଟାକି ବେଟର ରିଟର୍ନ ପାଉଛନ୍ତି। କିନ୍ତୁ ଏବେ 6-7 ବର୍ଷ ଲାଗୁନି ଆମକୁ, ଗୋଟେ ବର୍ଷ ଯଦି ଡେଲି ରେଗୁଲାରଲି ସେଠି କାମ କରିବାର ଅଛି। ଆମେ ଯଦି କୌଣସି ବି ଚାକିରି କରିବା, ତ କୌଣସି ଜାଗାରେ ଯଦି ଚାକିରି କରୁଛନ୍ତି ଆମେ, ତ ସେ ଚାକିରିରେ ଆମେ ଡେଲି ଆମକୁ ସେ କାମ କରିବାକୁ ପଡେ। ତ ଆମେ କ'ଣ ପାଇଁ ଘରେ ସେ କାମ କରବାନି ଡେଲି? ଯଦି କାହା ପାଖରେ କାହା ଅଣ୍ଡରରେ ରହିକରି ଆମେ ଆମ ବସ୍ କାହାକୁ ମାନିକରି ସାର୍ ସାର୍ ସଲାମ ଠୁକିକରି ଆମେ ତାକୁ କାମ କରିବା, ତ ଆମେ ଘରେ ବସିକରି ଆମ ନିଜ କାମ କ'ଣ ପାଇଁ ନ କରିପାରିବା? ତ ଯଦି ଆମେ ଆମ ନିଜ କାମ ଠିକରେ କରିବା, ତ ସକ୍ସେସ୍ ନିଶ୍ଚିତ ପାଇବା। ଆଉ ସକ୍ସେସ୍ ଯଦି ପାଇବା, ସକ୍ସେସ୍ ପାଇଲା ପରେ ଆମେ ବି ଆମ ଅଣ୍ଡରରେ ପିଲା ମାନଙ୍କୁ ରଖିପାରିବା। ତ ସେଇମାନେ ଆକ୍ଚୁଆଲ ମୁଁ କ'ଣ କରିବି ନା, ମୁଁ କେହି କେହି ବୋଲିବେ ସାର୍ ମୁଁ ରାତି 2ଟା ପର୍ଯ୍ୟନ୍ତ କାମ କରୁଛି, ରାତି 3ଟା ପର୍ଯ୍ୟନ୍ତ କାମ କରୁଛି। କ'ଣଟା କରୁଛୁ? ଚାଟିଂ କରୁଛୁ ତ? ତ ଚାଟିଂ ନା, ତ ବେଶୀ ପିଲା ଚାଟିଂରେ ମାତିଛନ୍ତି। ତ ଆମେ କ'ଣ ପାଇଁ ସେ ଚାଟିଂରୁ ଯଦି ଇନକମ୍ ହୁଏ, ହଁ ଚାଟିଂରୁ ବି ଇନକମ୍ ହେଇପାରିବ। ଆମକୁ ସେଭଳି ତରିକା ଖୋଜିବା ଦରକାର। ଯଦି ନାହିଁ ତେବେ କମେଣ୍ଟ କରିବେ, ମୁଁ ଚାଟିଂରୁ କେମିତି କମେଣ୍ଟ ଲେଖିକିରି ଇନକମ୍ କରିପାରିବ ତା ଉପରେ ବି କିଛି ଦେବି। ତ ଏଇଭଳି କିଛି କିଛି ଜିନିଷ ଆମକୁ ରିସର୍ଚ୍ଚ କରିବା ଦରକାର। ତ ରାତି ମୁଁ କ'ଣ କହିବି ନା, ମୁଁ ରିସର୍ଚ୍ଚ କରିବି କେତେ ନା 8ଟାରେ ଯିବି, ଶୋଇପଡ଼ିବି, ଖାଇଦେଇକି କାଲିକି କରିବା, ଆଜି ଟିକେ ଟାୟାର୍ଡ ଲାଗୁଛି। ପୁଣି ତାର ଆଜି ବର୍ଷା ପାଗ ଅଛି ବାବା, ଆଜି କ'ଣ କରିବା, କାଲିକି କରିବା। ତ କାଲି କାଲି ନିଜକୁ ହିଁ ଠକି ଠକି ଯାଉଛନ୍ତି ଆମେ, ଆମ ଭବିଷ୍ୟତକୁ ଆମେ ଠକୁଛନ୍ତି। ଆମେ କୌଣସି ବି କାମ କରୁଛେ ଆଜି ଫ୍ରିଲାନ୍ସର କି ବ୍ଲଗିଂ କି ଆଫିଲିଏଟ୍ ମାର୍କେଟିଂ କି କୌଣସି ବି ଜିନିଷ, କୌଣସି ଜାଗାରେ ଆମେ ଇନଭେଷ୍ଟ ବି କରବାର ଅଛି ଆମ ପଇସାକୁ, ତ ଆମେ ରିସର୍ଚ୍ଚ କରିବା ଦରକାର। କେତେ ଟାଇମ୍ ଆମେ ତାକୁ ଦେଇଛନ୍ତି ରିସର୍ଚ୍ଚ କରିବା ଲାଗି? କିଛି ନାହିଁ। ଯଦି ଆମେ ନିଜକୁ ପଚାରିବା ମୁଁ କେତେ ଟାଇମ୍ ଦେଉଛି, କିଛି ନାହିଁ। କିନ୍ତୁ ଦୋସ୍ତ ସହିତ କଥା ହେବା ଲାଗି, ସାଙ୍ଗ ସହିତ କଥା ହେବା ଲାଗି କେତେ ଟାଇମ୍ ଦଉଛନ୍ତି? ଘଣ୍ଟା ଘଣ୍ଟା। ହ୍ୟାଲୋ, ହଁ ତମର ସବୁଆଡ଼େ ଭଲ, ହଁ ସାଙ୍ଗ ମୁଁ ତତେ ବହୁତ ଭଲ ପାଏ, I miss you. ତାଠୁ ବଡ଼ ହାରାମି ଆଉ କେହି ନାହାନ୍ତି, ଜାଣିଛନ୍ତି? ଯେଉଁମାନେ ସାଙ୍ଗମାନଙ୍କ ଫଟୋ ଦେଖିକି I miss you ଦେଖିକି ପାଠ ପଢ଼ନ୍ତି, ଆକ୍ଚୁଆଲି ସେମାନଙ୍କଠୁ ଆଉ କେହି ଧୋକାବାଜ କେହି ନଥିବେ। ସେ ହେଉଛି ଧୋକାବାଜର ଗୋଟେ ସିମ୍ବଲ ଯେ ମୁଁ ତତେ ଧୋକା ଦେବି, ତା ପୂର୍ବରୁ ତତେ ମିସ୍ କରୁଛି ମୁଁ। ତ ଇଏ ହେଉଛି ବିଜନେସ୍। ବିଜନେସ୍ ଲାଗି ଆମକୁ ଟାଇମ୍ ଇନଭେଷ୍ଟ କରିବାକୁ ପଡ଼ିବ। ଆମେ ଯେତିକି ଆମ ବିଜନେସକୁ ଭଲ ପାଇବା, ବିଜନେସ୍ ଆମକୁ ସେତିକି ଭଲ ପାଇବ। ମୁଁ ଯଦି ତୁମମାନଙ୍କୁ ସେତିକି ଭଲ ପାଏ, ତ ତୁମେମାନେ ଅବଭିୟସଲି ମତେ ସେତିକି ଭଲ ପାଇବ। ଯଦି ମୁଁ ତୁମକୁ ଭଲ ପାଇବିନି, ତୁମେ ମତେ ଭଲ ପାଇବନି। ତ ସେଭଳି ଆମେ ଆମ ବିଜନେସକୁ ଭଲ ପାଇବା ଦରକାର, ଆମେ ଆମ କାମକୁ ଭଲ ପାଇବା ଦରକାର। I love my work. ମୁଁ ମୋ କାମକୁ ବହୁତ ଭଲ ପାଏ, ମୁଁ ମୋ କାମ ପାଇଁ ମୁଁ କିଛି ବି କରିପାରେ। ଏଇଭଳିଆ ଭାବନା ନିଜ ଭିତରେ ଯୋଉଦିନ ଆସିବ, ସେଇଦିନ ଆମକୁ ସକ୍ସେସରୁ ନା ଏମିତି କେହି ନାହାନ୍ତି ଯିଏକି ଅଟକେଇ ଦେଇପାରିବ ଆମ ସକ୍ସେସ୍ ପାଇବାରେ।